Everyone, welcome to Spandan Gurukul. ପିଲାମାନେ, ନିଜ ଘରେ ବସି ଆପଣମାନେ କିଭଳି ମାଗଣାରେ NMMS apply କରିପାରିବେ, ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ବନ୍ଧୁଗଣ, ସବସ୍କ୍ରାଇବ୍ କଲେ ଆପଣମାନେ ଯେତେବେଳେ କ୍ଲାସ୍ ହେବ ଆଟେଣ୍ଡ କରିପାରିବେ। ଦେଖନ୍ତୁ କେମିତି କରିବେ। ପ୍ରଥମେ ଅଛି ଏନ୍ ଅଛି, ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କରିବେ NMMS space ଦେଇକି ଓଡ଼ିଶା, ହେଲା। NMMS Odisha ଆପଣ ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଦେଲି NMMS Odisha, ହେଲା। ତାକୁ କ'ଣ କରିବେ? ସର୍ଚ୍ଚ କରିଦେବେ। ସର୍ଚ୍ଚ କଲେ ଦେଖନ୍ତୁ, ପ୍ରଥମେ ପଳେଇ ଆସିଲା ଏଇ ଯେଉଁ ୱେବସାଇଟ୍ଟା ପଳେଇ ଆସିଲା। ଆପଣମାନେ ଦେଖିପାରୁଥିବେ ww.ntsesodisha.nic.in, ଏଇଟା ଆସିଲା। ତାପରେ ଆପଣ କ୍ଲିକ୍ କରିଦେବେ, ହେଲା। କ୍ଲିକ୍ କଲେ ଦେଖନ୍ତୁ, ଏଇଠି ପଳେଇ ଆସିଲା। ଦେଖିଲେ, ଆପଣଙ୍କର ଆସିଲା NMMS examination 2022-23। ଏବଂ ଏଥିରେ ଦେଖନ୍ତୁ ସବୁ ଅଛି। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଭୁଲିଗଲେ କି ବା ଆପଣଙ୍କର ଡାଉନଲୋଡ଼ କରିପାରିବେ, ଆପ୍ଲିକେସନ୍ ଫର୍ମ, ଆପ୍ଲିକେସନ୍ କରିପାରିବେ। ତେଣୁ ଆମର ପ୍ରଥମ କାମ ହେଉଛି କ'ଣ ନା ଆମେ ଆପ୍ଲାଏ କରିବା, ହେଲା। ତାହେଲେ କେମିତି କରିବା? ଦେଖନ୍ତୁ, ଆପ୍ଲିକେସନ୍ ଫର୍ NMMSE 2022-23, ଏଇଟାକୁ ମାରିବେ ଫାଷ୍ଟ। ଏଇ ଫାଷ୍ଟଟାକୁ ପ୍ରଥମେ ଆପଣ ମାରିବେ, ଏଇଟାକୁ ମାରିଦେବେ। ଦେଖନ୍ତୁ, ମାରିଦେଲା ପରେ ଆସିଗଲା, ଖୋଲିଗଲା। ଖୋଲିଗଲା ପରେ କ'ଣ ଦେଖିବେ? ଲେଖା ହେଇଛି ସିଲେକ୍ଟ ଏକ୍ଜାମିନେସନ୍ ଫର୍, କେଉଁଥିପାଇଁ ଆପଣ ସିଲେକ୍ଟ କରିବେ ତାକୁ ମାରିବେ। ଏଇ ଯେଉଁ ସିଲେକ୍ଟ ଲେଖା ହେଇଛି, ସେ ସିଲେକ୍ଟ ଉପରେ ମାରିବେ। ମାରିଲେ ଦେଖନ୍ତୁ ଆସିଗଲା। କ'ଣ ଆସିଲା? National Means cum Merit Scholarship Examination। ଏଇଠି ମାରିଦେବେ, ତାକୁ ମାରିବେ। ଦେଖନ୍ତୁ, ତାପରେ ଫର୍ମଟି ଖୋଲିଗଲା। ତାକୁ ମାରିଦେଲେ ଫର୍ମଟି ଖୋଲିଯିବ। ଫର୍ମରେ କ'ଣ କ'ଣ ସବୁ ଅଛି ଦେଖନ୍ତୁ। ଆପଣଙ୍କର NMMS examination, select examination, ଆପଣ ସିଲେକ୍ଟ କଲେ NMMS ପାଇଁ। ଆପଣଙ୍କର ପ୍ରଥମେ ଦେଖନ୍ତୁ ଦେଇଛି, ପ୍ରଥମେ ଦେଇଛି ଆପଣଙ୍କର name of the candidate, okay. ଆପଣଙ୍କ ନାଁ ପ୍ରଥମେ ଏଇଠି ରହିବ, ଆପଣଙ୍କ ନାଁ। ତାପରେ ନେମ୍ ଅଫ୍ the father, ଆପଣଙ୍କ ବାପାଙ୍କ ନାଁ। ନେମ୍ ଅଫ୍ the ମଦର, ଆପଣଙ୍କ ମାଆଙ୍କ ନାଁ। ଏଇଠି ସବୁ ଲେଖିବେ। ଦେଖନ୍ତୁ, କ୍ୟାପିଟାଲ ଲେଟରରେ ସବୁ ଲେଖିବେ। ଆଉ ଗୋଟେ କଥା, ଆପଣ କରେକ୍ଟ ସ୍ପେଲିଂ ଆଧାର କାର୍ଡ଼ ଦେଖିବେ ବା ଆପଣଙ୍କର ସାର୍ଟିଫିକେଟ୍ର କରେକ୍ଟ ସ୍ପେଲିଂ ଯାହା ଅଛି, ଆପଣଙ୍କ ନାଁଟା ସେଇଭଳିଆ ଲେଖିବେ, ବାପାଙ୍କ ନାଁଟା ସେଇଭଳିଆ ଲେଖିବେ, ମାଆଙ୍କ ନାଁଟା ଯାହା ଠିକ୍ ଅଛି, ହେଲା। ଭୁଲ ଭାଲ ଲେଖିବେ ନାହିଁ। ତାପରେ ଆପଣ ଜେଣ୍ଡର ଲେଖିବେ। ଯଦି ପୁଅ ହେଇଥିବେ ତାହେଲେ ଦେବେ ମେଲ୍, ଝିଅ ହେଇଥିଲେ ଦେବେ ଫିମେଲ୍, ହେଲା। ତାପରେ ଦେଖନ୍ତୁ, 5ରେ କ'ଣ ଅଛି? ଆପଣଙ୍କ date of birth। Date of birth ଦେବେ ଆପଣଙ୍କର। ଦେଖନ୍ତୁ, DD, DD ମାନେ ଆପଣ ଡେଟ୍ ମାନେ ତାରିଖଟା, ମନ୍ଥ କହିଲେ କେଉଁ ମାସରେ କେଉଁ ବର୍ଷ। ଆପଣଙ୍କର ଦେଖୁଛନ୍ତି, DD ମାରିଦେଲେ ସବୁ ଦେଖେଇବ ଡେଟ୍ ଗୁଡ଼ା, ମାନେ କେଉଁ ତାରିଖ ହେଲା। ମନେ କରନ୍ତୁ 1, ମନ୍ଥ ବି ଦେଖେଇବ, କେଉଁ ମାସ ବି ଦେଖେଇବ। ଜାନୁଆରୀ ହେଇଥିଲା 1, ଫେବୃଆରୀ ହେଇଥିଲା 2। ଆପଣଙ୍କର ମନେକର ଜାନୁଆରୀ 1। ତାପରେ ବର୍ଷ, କେଉଁ ବର୍ଷ ଆପଣ ଜନ୍ମ ହେଇଥିଲେ, ହେଲା। ଯେଉଁ ବର୍ଷ ଆପଣ ଜନ୍ମ ହେଇଥିଲେ ସେଇ ବର୍ଷଟା ଆପଣ ଦେବେ ଏଇଠି, ହେଲା। ମନେ କରନ୍ତୁ ଆପଣ 2008, 8 ଦେଇଦେଲେ, କିଛି ଅସୁବିଧା ନାହିଁ, ହେଲା। ଆପଣ ଯେଉଁ ବର୍ଷ ଜନ୍ମ ହେଇଛନ୍ତି ସେଇ ବର୍ଷ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, area in which candidate resides, ଆପଣ କେଉଁଠି ରହୁଛନ୍ତି ଏଇଠି ସିଲେକ୍ଟ କଲେ। ରୁରାଲରେ ରହୁଛନ୍ତି ନା ଅର୍ବାନରେ? ଯଦି ଗାଁରେ ରହୁଥିବେ ଦେବେ ରୁରାଲ, ସହରରେ ରହୁଥିଲେ ଦେବେ ଅର୍ବାନ, ବୁଝିଗଲା ତ? ତାପରେ ଦେଖିବା, ଆମେ ଦେଇଦେଲେ ରୁରାଲ। ତାପରେ ରିଲିଜିୟସ୍, ଆପଣଙ୍କ କେଉଁ ରିଲିଜିୟସ୍, ଧର୍ମ କ'ଣ ଆପଣ ଦେବେ। ଆପଣ ମନେ କରନ୍ତୁ ଆପଣ ହିନ୍ଦୁ, ଆପଣ ହିନ୍ଦୁ ଦେଇଦେବେ, 5ରେ ଅଛି। ତାପରେ ଦେଖନ୍ତୁ ଦେଇଛି ଏଠି କ'ଣ, କାଷ୍ଟ କାଟାଗୋରୀ, ଆପଣ କେଉଁ କାଷ୍ଟକୁ ବିଲଙ୍ଗ କରନ୍ତି? ଆପଣ ଜେନେରାଲ ନା SC ନା ST ନା SEBC? General, ଜେନେରାଲରେ ଦେଇଦେବେ। ତାପରେ ଦେଖନ୍ତୁ, ଡିଜାବିଲିଟି ଷ୍ଟୁଡେଣ୍ଟ, ଆପଣ କ'ଣ ଡିଜାବିଲିଟି ଅଛନ୍ତି କି? ମାନେ ଆପଣ କେଉଁ ଡିଜାବିଲିଟି ଅଛନ୍ତି? ମାନେ ଡିଜାବିଲିଟି କହିଲେ PH candidate, ମାନେ ଯେଉଁଟାକୁ ଆମେ କହୁଛେ କ'ଣ PH candidate, disability candidate। ଆପଣ ନାହାନ୍ତି, ନନ୍ ଦେବେ, ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଦେବେ। ଏଇଠି ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଆଇଲା 10 ନମ୍ବରରେ। ଚିଠି ଫିଠି ଆସିବ ନା, ସେଇଥିପାଇଁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଆଟ୍ ଲେଖିବେ, କେଉଁ ଆପଣ ଗାଁ ନାଁ ଲେଖିବେ। ଆଟ୍ କଲେ ତମ ଗାଁ ନାଁ। ତାପରେ ଆପଣଙ୍କର ଗାଁ ନାଁ ପରେ ଆପଣ ପୋଷ୍ଟ ଅଫିସ୍, ହେଲା। ଯେଉଁଟା ଦେଖନ୍ତୁ ଷ୍ଟାର ମାର୍କ ଅଛି, ଏଟା କମ୍ପଲସରି, ଆପଣ ନିହାତି ଦେବେ, ହେଲା। ତାପରେ ଅଛି କ'ଣ ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାକୁ ଆପଣ ବିଲଙ୍ଗ କରନ୍ତି ସେଇ ଜିଲ୍ଲା ନାଁ ଦେବେ। ଯେମିତି ଆମେ ଧର ଦେବି କ'ଣ, ଦେବି କଟକ, କଟକ ଦେଇଦେଲି, ହେଲା। ସେଇଭଳି ବ୍ଲକ, ଆପଣଙ୍କର ବ୍ଲକର ସବୁ କଟକର ବ୍ଲକ ଦେଖେଇବ। କଟକର ଆପଣ କେଉଁ ବ୍ଲକରେ ଅଛନ୍ତି? ଆଠଗଡ଼, ଆଠଗଡ଼ ଦେଇଦେବେ, ହେଲା। ସେଇଭଳି ପିନ୍, ଆପଣଙ୍କ ପିନ୍ ନମ୍ବରଟା ଆପଣ ଲେଖିଦେବେ ଏଇଠି। ତାପରେ ଅଛି name and address of the institution in which studying class 8 level। ଆପଣ କେଉଁଠି ଅଷ୍ଟମ ଶ୍ରେଣୀଟା ପଢ଼ୁଛନ୍ତି, ସ୍କୁଲଟା ଆପଣଙ୍କର କେଉଁ ଜିଲ୍ଲାରେ ଅଛି? କଟକରେ ଅଛି, ହେଲା। ସ୍କୁଲ ବ୍ଲକଟା କେଉଁଠି? ଆପଣଙ୍କ ଆଠଗଡ଼ ବ୍ଲକ, ହେଲା। ତାପରେ ଆପଣ ସ୍କୁଲ ନାଁ ମନେ କରନ୍ତୁ କ'ଣ ଗୋଟେ ଦେଇଦେବେ। ଯାହା ଏଠି ଆସିଗଲା, ଆପଣ ସେଇଠି ଗୋଟେ ସ୍କୁଲ ନାଁଟେ ଆପଣ ଦେଇଦେବେ, ହେଲା। ଯାହା ଆସିଲା ସ୍କୁଲ ନାଁଟା ଆପଣ ଦେଇଦେଲେ। ତାପରେ ସ୍କୁଲ ଆଡ୍ରେସ୍, ସ୍କୁଲ ଆଡ୍ରେସ୍ ଏଇଠି ଆପଣ ଦେବେ। ଏଠି ସ୍କୁଲ ଆଡ୍ରେସ୍ ଲେଖିବେ। ପିନ୍ ନମ୍ବର ଆପଣ ସେଇ ଅନୁସାରେ ପିନ୍ ନମ୍ବର ଲେଖିବେ, ହେଲା। ସ୍କୁଲର ପିନ୍ ନମ୍ବର, ହେଲା। ସ୍କୁଲଟା ଯେଉଁ ଗାଁରେ ଅଛି ସେଇ ଗାଁର ଯଦି ପୋଷ୍ଟ ଅଫିସ୍ ଅଛି ତାର ପିନ୍ ନମ୍ବରଟା, ହେଲା। ତାପରେ ଦେଖନ୍ତୁ ଦେଇଛି କ'ଣ ଫ୍ୟାମିଲି ଡିଟେଲ୍ସ। ତାପରେ ଆସିଲା ଆପଣଙ୍କର family details, school address। School address ଏମିତି ଲେଖିବେ, ଆଟ୍ ଏଇଆ, ପୋଷ୍ଟ ସ୍କୁଲର ଏଇଆ, ହେଲା, ଲେଖିଦେବେ। ତାପରେ ଦେଖନ୍ତୁ ଫ୍ୟାମିଲି, ଆପଣଙ୍କ ଫାଦର୍ସ ଏଜୁକେସନ୍, ବାପା କେଉଁ ଯାଏଁ ପଢ଼ିଛନ୍ତି ଲେଖିବେ। ଏଠି ଅଛନ୍ତି, ଆପଣ ବାପା କେଉଁ ଯାଏଁ ପଢ଼ିଛନ୍ତି? ବାପା ମନେକରନ୍ତୁ ଆପଣ ବାପା ଗ୍ରାଜୁଏସନ୍ ପଢ଼ିଛନ୍ତି, BA ପଢ଼ିଛନ୍ତି, ଆପଣ ଦେଇଦେବେ ଗ୍ରାଜୁଏସନ୍। ମା ସେଇ ଏମିତି କେଉଁ ଯାଏଁ ପଢ଼ିଛନ୍ତି? ମା ମନେ କରନ୍ତୁ ପଢ଼ିଛନ୍ତି ହାଇସ୍କୁଲ ଯାଏଁ, ସେକେଣ୍ଡାରୀ ଦେଇଦେବେ, ନହେଲେ +2 ଯାଏଁ, ସିନିୟର ସେକେଣ୍ଡାରୀ ଦେଇଦେବେ। ସେଇଭଳି ଆପଣଙ୍କ ବାପା ମାଆଙ୍କର ଇନକମ୍ କେତେ? 3 ଲକ୍ଷଠୁ କମ୍ ହେଉଥିବ ନା, ଲେସ୍ ଦାନ୍ 3,50,000, ସେ ଦେଇଦେବେ। ଦେଖନ୍ତୁ ଏଇଠି ଅଛି, ଆପଣ ଅନ୍ତ୍ୟୋଦୟ ଅଛି କାର୍ଡ଼, ଆପଣ ଦେଇପାରିବେ, ହେଲା।
ଅନ୍ନପୂର୍ଣ୍ଣା କାର୍ଡ଼ ଅଛି, ନ୍ୟୁ ରାସନ କାର୍ଡ଼, ଆପଣ ରାସନ କାର୍ଡ଼ରେ ଦେଇପାରିବେ, ହେଲା। ଯଦି ରାସନ କାର୍ଡ଼ ଅଛି ଦେଇପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ଫାଦର୍ସ ଅକ୍ୟୁପେସନ୍, ବାପା କ'ଣ କରନ୍ତି? ବାପା ଆପଣଙ୍କର କ'ଣ କରନ୍ତି? ମନେ କରନ୍ତୁ ଆପଣଙ୍କର ବାପା not employed ଅଛନ୍ତି ବା ଫାର୍ମର ଅଛନ୍ତି, ଫାର୍ମର ଦେବେ। ମଦର୍ସ ଅକ୍ୟୁପେସନ୍, ମା କ'ଣ କରନ୍ତି? ମା କ'ଣ କରନ୍ତି? ମନେ କରନ୍ତୁ ଆପଣଙ୍କର ମା ସେମିତି ଅଛନ୍ତି, କ'ଣ ହାଉସ୍ ୱାଇଫ୍ ଅଛନ୍ତି, not employed ଦେଇଦେବେ, ହେଲା। ଏଠି ଆପଣ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ ଅଛି, ଆପଣଙ୍କ ଟେଲିଫୋନ୍ ନମ୍ବର, ଆପଣ ଫୋନ୍ ନମ୍ବର ଦେବେ। ଟେଲିଫୋନ୍ ନମ୍ବର ତ ଆଜିକାଲି କେହି ୟୁଜ୍ କରୁନାହାନ୍ତି, ସବୁ ମୋବାଇଲ ଫୋନ୍। ଏଠି ଇମେଲ୍ ID, ଏଠି ଆପଣ ଦେଇଦେବେ, ଆପଣଙ୍କର ଇମେଲ୍ ID ଦେଇଦେବେ। ଏଠି ମୋବାଇଲ ଦେଇଦେବେ, ମୋବାଇଲ ନମ୍ବର। ଏଠି ଅଛି ଆପଣ ମେଲ୍ ID, ସମସ୍ତଙ୍କର ମେଲ୍ ID ଥିବ, ଆପଣ ମେଲ୍ ID ଦେଇଦେବେ। ତାପରେ ଏଠି ଅଛି ଏଣ୍ଟର ଇମେଜ୍ କୋଡ଼୍। ଆପଣଙ୍କର ଏଇଠି ଯେଉଁ ଇମେଜ୍ କୋଡ଼୍ଟା ଦେଖେଇବ 4824888, ଏଇଟାକୁ ଆପଣ ଏଇଠି ଦେଇକି ସବମିଟ୍ କରିଦେବେ। ସବମିଟ୍ କଲେ କାମ ସରିଲା। ଆପଣ ତାପରେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ବୁଝିପାରୁଛ ନା? ତାହେଲେ ଏଇଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।